ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ନୂଆବର୍ଷରେ ଏକାସାଙ୍ଗରେ ୨ଟି କିସ୍ତି ପାଇବେ ନୂଆ ହିତାଧିକାରୀ। ଯେଉଁମାନଙ୍କୁ 21 ବର୍ଷ ହୋଇଛି, ସେମାନେ ଆପେ ଆପେ ଯୋଡ଼ି ହେଉଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାରେ ନୂଆ କରି ଯୋଡ଼ି ହୋଇଛନ୍ତି 17 ଲକ୍ଷ। ସରଜମିନ ତଦନ୍ତ ପରେ 17,83,251 ଜଣ ମହିଳା ସୁଭଦ୍ରାରେ ଯୋଡ଼ି ହୋଇଥିବା ଗୃହରେ ତଥ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ମୋଟ 1,12,26,743 ଜଣ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 1,03,89,801 ମହିଳା ଗୋଟିଏ କିମ୍ବା ୨ଟି କିସ୍ତି ପାଇଛନ୍ତି। 97,51,479 ଜଣ ସମସ୍ତ ୩ଟି କିସ୍ତି ପାଇଛନ୍ତି। ଅଦ୍ୟାବଧି 9,36,283 ଜଣଙ୍କର ଆବେଦନ ଖାରଜ ହୋଇଛି। ତେବେ ନୂଆବର୍ଷରେ ନୂଆ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର, କାରଣ ଏକାସାଙ୍ଗରେ ସେମାନଙ୍କୁ ୨ଟି କିସ୍ତି ମିଳିବାକୁ ଯାଉଛି। ଯେଉଁମାନଙ୍କୁ 21 ବର୍ଷ ହେଉଛନ୍ତି, ସେମାନେ ଆପେ ଆପେ ଯୋଡ଼ି ହୁଅନ୍ତୁ, ସୁଭଦ୍ରା ପୋର୍ଟାଲ ଆପ୍ଲାଏ କରନ୍ତୁ ଏବଂ ଯୋଡ଼ି ହୁଅନ୍ତୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାରେ ନୂଆ କରି ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା 17 ଲକ୍ଷ। ସରଜମିନ ତଦନ୍ତ ପରେ 17,83,251 ଜଣ ମହିଳା ସୁଭଦ୍ରାରେ ଯୋଡ଼ି ହୋଇଥିବା ଗୃହରେ ତଥ୍ୟ ଏ ସମ୍ପର୍କରେ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ମୋଟ 1,12,26,743 ଜଣ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 1,03,89,801 ମହିଳା ଗୋଟିଏ କିମ୍ବା ୨ଟି କିସ୍ତି ପାଇଛନ୍ତି। 97,51,489 ଯେଉଁମାନେ କି ୩ଟି କିସ୍ତି ପାଇଛନ୍ତି। ଅଦ୍ୟାବଧି 9,36,283 ଜଣ ବର୍ତ୍ତମାନ ସୁଦ୍ଧା ଆବେଦନ କରିଛନ୍ତି। ସେମାନଙ୍କର ଆବେଦନ ଖାରଜ ହୋଇଛି।